ବାରବାଟୀରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ପ୍ରସ୍ତୁତି ସମୀକ୍ଷା। ଟି20 ମ୍ୟାଚ୍ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାରବାଟୀରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପସ୍ଥିତ ରହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଯେତି ଦେଖନ୍ତୁ, ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ହେଇଛି। ଯୋଉ ଫାଷ୍ଟ ଟି20 ମ୍ୟାଚ୍ ହବ, ଯୋଉ ରହିଛି ସାଉଥ ଆଫ୍ରିକା ଟିମର ଯୋଉ ଟୁର ରହିଛି, ଇଣ୍ଡିଆ ଟୁର ରହିଛି, ସେଇଥର ସେଇ ଟି20 ମ୍ୟାଚର ଫାଷ୍ଟ ମ୍ୟାଚ୍ କଟକ ବାରବାଟୀରେ ହବାକୁ ଯାଉଛି। ଡିସେମ୍ବର 9 ତାରିଖରେ ଏଇ ମ୍ୟାଚଟି ହବ। ତେଣୁ ସେଥିପାଇଁ ସରକାରୀ ସ୍ତରରେ ଯୋଉ ପ୍ରସ୍ତୁତି ରହିବା ଦରକାର, ତାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବ, ତା ସହିତ ଓସିଏ ପ୍ରେସିଡେଣ୍ଟ, ଓସିଏ ସେକ୍ରେଟାରୀ, କ୍ରୀଡ଼ା ମନ୍ତ୍ରୀ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଯେମିତି ଆପଣ ଦେଖିବେ, ପୂର୍ବରୁ ଯୋଉ ଟି20 ହେଇଥିଲା, ଇଂଲଣ୍ଡ ସହିତ ବାରବାଟୀରେ ହେଇଥିଲା, ସେତେବେଳେ 50-50 ମ୍ୟାଚ୍ ହେଇଥିଲା। ସେ ସମୟରେ ଅନେକ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଦେଖିଛନ୍ତି ଲାଇଟ୍ କଟିବା, ଫ୍ଲଡ ଲାଇଟ୍ କଟିବା, ତା ସହିତ ଟିକେଟ ବଣ୍ଟନରେ, ପାସ୍ ବଣ୍ଟନରେ ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଥର ଟି20 ମ୍ୟାଚ୍ ଡିସେମ୍ବର 9ରେ ହବାକୁ ଯାଉଛି। ତେଣୁ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଯେମିତି ସୁରୁଖୁରୁରେ ହବା ଦରକାର, କାରଣ ଯୋଉ ଆସିବେ, ଦର୍ଶକ ଆସିବେ ବାରବାଟୀକି ଦେଖିବା ପାଇଁ, ସେମାନଙ୍କର ସମସ୍ତ ସୁବିଧା ଇଏ ସମ୍ପର୍କରେ ଆଜି ସମୀକ୍ଷା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ଆଉ ଏଇ ଯୋଉ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ହବାକୁ ଯାଉଛି ଡିସେମ୍ବର 9ରେ, ସେଥିପାଇଁ ଯୋଉ ଯୋଉ ବିଭାଗର ପ୍ରସ୍ତୁତି ରହିବା ଦରକାର, ଆରେଞ୍ଜମେଣ୍ଟ, ସୁରକ୍ଷା ଦୃଷ୍ଟିକୋଣରୁ କଥା କୁହନ୍ତୁ, ଏବେ ଯୋଉ ରହିଛି ବିଭିନ୍ନ ଯୋଉ ଦିଲ୍ଲୀରେ ଯୋଉ ଆଟାକ ହେଇଛି, ବିସ୍ଫୋରଣ ହେଇଛି, ସେ ତାପରେ ଓଡିଶାର ବର୍ତ୍ତମାନ ହାଇ ଆଲର୍ଟ ରହିଛି। ତେଣୁ ଏ ସବୁ ଦିଗକୁ ନେଇକି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ମ୍ୟାଚ୍ ଆରମ୍ଭ ଠାରୁ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟପଟେ ଦର୍ଶକ ମାନଙ୍କ ପାଇଁ ଯୋଉ ଶୃଙ୍ଖଳିତ ଭାବରେ କେମିତି ସେମାନେ ଆସିବେ।
ଇଏ ସବୁକୁ ଦୃଷ୍ଟିରେ ରଖି ସମୀକ୍ଷା ବୈଠକ କରାଯାଇଛି। ବାରବାଟୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।